ଗୁଣନିଧି ପ୍ରଦୀପ ପ୍ରଜ୍ୱଳନ ଫଳରେ କଳିଙ୍ଗର ରାଜା ହେଇ ଜନ୍ମ ହେଲେ ଏବଂ ତତ୍ପରେ ସେହି ଶିବଭକ୍ତି ପ୍ରଭାବରେ ସେ ବିଶ୍ରବା ଋଷିଙ୍କର ପୁତ୍ର ହେଇଛନ୍ତି। ବିଶ୍ରବାନନ୍ଦନ ପୁତ୍ରଙ୍କର ନାମ କୁବେର ପଡ଼ିଲା। ବୈଶ୍ରବଣ ବୋଲି ତାଙ୍କର ପୂର୍ବ ନାମ ଏବଂ କୁବେର ନାମ କିପରି ହେଲା ଆଗକୁ ଆମେ ଜାଣିବା। ଯେତେବେଳେ ଅଳକାପୁରୀରେ ବୈଶ୍ରବଣ ରହୁଥିଲେ, ଏହି ସମୟରେ ନାରଦ ମୁନିଙ୍କର କୃପାରେ ସେ ନିଜର ପୂର୍ବ ଦୁଇ ଜନ୍ମର ବୃତ୍ତାନ୍ତ ସ୍ମରଣ କରିପାରିଲେ। ଗୋଟିଏ ଦୀପ ପ୍ରଦାନ କରିବା ଫଳରେ ସେ କଳିଙ୍ଗ ନରେଶ ହେଲେ ଏବଂ ଦ୍ୱିତୀୟ ଜନ୍ମରେ ବହୁ ଦୀପ ପ୍ରଦାନ କରି ସେ ବିଶ୍ରବା ଋଷିଙ୍କର ପୁତ୍ର ଅଳକାପୁରୀରେ ଜନ୍ମ ହେଇଛନ୍ତି ଏବଂ ଅଳକାପୁରୀରେ ରହି ସେ ଭଗବାନ ଶିବଙ୍କର ଆରାଧନା କରିଛନ୍ତି। ପ୍ରତିଦିନ ଗୋଟିଏ ପଦ୍ମ ଆଣି ଭଗବାନ ଶଙ୍କରଙ୍କୁ ଅର୍ପଣ କରିଛନ୍ତି। ଖୁବ୍ ସ୍ୱଳ୍ପ ସମୟରେ ତାଙ୍କର ତପସ୍ୟା ପରିପୂର୍ଣ୍ଣ ହୋଇଯାଇଛି। ଭଗବାନ ଭୂତ ଭାବନ ଶଙ୍କର ଏବଂ ମା ଜଗଦମ୍ବା ପାର୍ବତୀ ସାଙ୍ଗରେ ତାଙ୍କୁ ଦର୍ଶନ ଦେଇଛନ୍ତି। ବୋଲୋ ଉମା ମହେଶ୍ୱର ଭଗବାନ କି ବହୁ ଭାବରେ ନଖରୁ ଶିଖା ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ କରୁଛନ୍ତି।
ଜୟ।
ସେହି ଜଟାଜୁଟ, ସେହି ଚନ୍ଦ୍ରମୌଳେଶ୍ୱର ଭଗବାନ ଶିବଙ୍କର ଆଗରେ ସେ ସ୍ତବ ପାଠ କରିଛନ୍ତି। ନମୋ ନମୋ ଶିବ ଶୈବ ନମୋ ମହେଶ୍ୱର,
ନମୋ ନମୋ ଶିବ ଶୈବ ନମୋ ମହେଶ୍ୱର,
ନମୋ ନମୋ ବିଘ୍ନ ବିନାଶକ ଆହେ ହର,
ନମୋ ନମୋ ବିଘ୍ନ ବିନାଶକ ଆହେ ହର।
ତବ ପାଦ ତଳେ ଯେହୁ ଶରଣ ପଶଇ,
ତବ ପାଦ ତଳେ ଯେହୁ ଶରଣ ପଶଇ,
ଅଭୟ ବର ତାହାକୁ ଯାଚି ଦିଅ ସାଇଁ,
ଅଭୟ ବର ତାହାକୁ ଯାଚି ଦିଅ ସାଇ।
ନମଃ ଶିବାୟ ଓମ୍ ନମଃ ଶିବାୟ,
ନମଃ ଶିବାୟ ଓମ୍ ନମଃ ଶିବାୟ,
ନମଃ ଶିବାୟ ଓମ୍ ନମୋ ମହେଶ୍ୱରାୟ,
ନମଃ ଶିବାୟ ଓମ୍ ନମଃ ମହେଶ୍ୱରାୟ।
ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶଙ୍କରଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁ ସ୍ମିତ ହାସ୍ୟ ବଦନରେ କୁବେରଙ୍କୁ ଅନଉଛନ୍ତି। ଏହି ସମୟରେ ମା ପାର୍ବତୀଙ୍କୁ ସେ ଦର୍ଶନ କରିପାରିଲେ। ଅପରୂପ ସୌନ୍ଦର୍ଯ୍ୟମୟୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ଆଲିଙ୍ଗନ କରି ତାଙ୍କ ଦେହରେ ଦେହ ମିଶି ଯାଉଛି, ତାଙ୍କର ବକ୍ଷସ୍ଥଳରେ ତାଙ୍କର ବକ୍ଷସ୍ଥଳ ମିଶି ଯାଉଛି, ତାଙ୍କର ଅଣ୍ଟାରେ ସେ ହାତ ଦେଇଛନ୍ତି। ସ୍ମିତ ହାସ୍ୟରେ ଭଗବାନ ଶଙ୍କରଙ୍କ ମୁଖ କମଳକୁ ସେ ଚାହିଁ ରହିଛନ୍ତି। ବୈଶ୍ରବଣଙ୍କ ମନରେ ଆସିଲା, ଏ ପାର୍ବତୀ କ'ଣ ତପସ୍ୟା କରିଥିବେ, ଇଏ ଦେବୀ କେତେ କଠୋର ସାଧନା କରିଥିବେ, ଯାହା ଫଳରେ ଭଗବାନ ଶଙ୍କରଙ୍କର ଏତେ ନିକଟ ସମ୍ପର୍କ ସେ ପାଇଲେ। ବୈଶ୍ରବଣଙ୍କ ମନରେ କୌଣସି କୁଭାବ ନଥିଲା, କୌଣସି ଦୁର୍ଭାବ ନଥିଲା ପାର୍ବତୀଙ୍କ ପ୍ରତି। କିନ୍ତୁ ପାର୍ବତୀଙ୍କ ମନରେ ସନ୍ଦେହ ଆସିଗଲା। ପାର୍ବତୀ ସେହି କ୍ଷଣ କୁପିତ ହେଇ ପଡ଼ିଛନ୍ତି। ମନରେ ବିଚାର କଲେ, ଇଏ ନିଜର ମାଆକୁ କୁଦୃଷ୍ଟିରେ ଅନଉଛି, ମୁଁ ଜଗଜ୍ଜନନୀ କ'ଣ ଇଏ ଜାଣିନାହିଁ? ଇଏ ମୋତେ ବକ୍ର ଦୃଷ୍ଟିରେ ବାଙ୍କ ଚାହାଣୀରେ ଚାହିଁଛି। ତତ୍କ୍ଷଣ କହିଲେ, ଆରେ ମୂଢ଼, ତୁ ମୋର ମହିମା ଜାଣିପାରିଲୁ ନାହିଁ। ଯା, ତୁ ବାମ ଚକ୍ଷୁ ତୋର ଫୁଟିଯାଉ, ତୁ କଣା ହେଇଯା। କୁବେରଙ୍କର ବାମ ଚକ୍ଷୁ ଫୁଟିଗଲା। ଭଗବାନ ଶଙ୍କର ଆଚମ୍ବିତ ହେଇଗଲେ। ତୁରନ୍ତ ମା ପାର୍ବତୀଙ୍କୁ ଅଟକାଇ ଦେଲେ, ଦେବୀ ରହିଯାଅ, ରହିଯାଅ, ଇଏ କ'ଣ କଲ ତୁମେ? ତୁମେ ଜାଣିଛ ଇଏ ତୁମର ପୁତ୍ର ସମାନ, ତା ମନର କଥା ତୁମେ ଜାଣିପାରିଲ ନାହିଁ ଦେବୀ। ସେ ତୁମର ତପସ୍ୟାର ମହିମାକୁ ଚିନ୍ତନ କରୁଥିଲେ, ତୁମ ସୌନ୍ଦର୍ଯ୍ୟର କଳ୍ପନା ଜଳ୍ପନା ସେ କରୁନଥିଲେ। ତେଣୁ ତୁମେ ତାକୁ କ୍ଷମା କରିଦିଅ। ମା ପାର୍ବତୀ କିଞ୍ଚିତ ଲଜ୍ଜିତ ହେଇଛନ୍ତି ଏବଂ ବରଦାନ ଦେଇଛନ୍ତି, ଆଜିଠାରୁ ହେ କୁବେର, ତୁମେ ଭଗବାନ ଶଙ୍କରଙ୍କର ପରମ ମିତ୍ର ହବ। ଏହି ଅଳକାପୁରୀରେ ତୁମେ ରହିବ ଏବଂ ତୁମ ନିକଟରେ ମୁଁ ଏବଂ ଭଗବାନ ଶଙ୍କର ଉଭୟ ନିଜର ଗଣମାନଙ୍କ ସାଙ୍ଗରେ ଆସି ରହିବେ।
ତାହା ହିଁ ଭଗବାନ ଶଙ୍କର ଅନୁମୋଦନ କରିଛନ୍ତି। କୁବେର ମା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କଲେ। ପ୍ରଭୁ ଶଙ୍କର ତାଙ୍କୁ ସଂସାରର ସମଗ୍ର ଧନର ଅଧିପତି କରିଦେଇଛନ୍ତି। ଆପଣ ମନେ ପକାନ୍ତୁ, ଇଏ ସେହି ଗୁଣନିଧି ଯିଏ ଘରୁ ଚୋରି କରି ଦ୍ୟୁତକାରମାନଙ୍କ ପାଖରେ ବନ୍ଧା ପଡ଼ିଥାଏ। ଦ୍ୟୁତକାରମାନେ ତାର ବସ୍ତ୍ର ଚିରି ଦେଇ ତାକୁ ମାଡ଼ ମାରନ୍ତି। ଇଏ ସେହି ଗୁଣନିଧି ଯିଏ ଭୋକ ଶୋଷରେ 2 ଦିନ ଅତିବାହିତ କରିବା ପରେ ଶିବ ମନ୍ଦିରରୁ ଚୋରି କରୁଥିଲା। ଇଏ ସେହି ଗୁଣନିଧି ଯିଏ କଳିଙ୍ଗ ନରେଶ ହେଲା ଏବଂ ଆଜି କୁବେର ପଦ ପ୍ରାପ୍ତି କରିଛି। ଇଚ୍ଛିତ ଫଲ ବିନ ଶିବ ଅବରାଧେ, ଇଚ୍ଛିତ ଫଲ
ବିନୁ ଶିବ ଅବରାଧେ।
ଲହହି ନ କୋଟି ଯୋଗ ଜପ ସାଧେ,
ଲହଇ ନ କୋଟି ଜପ ଯୋଗ ସାଧେ।
ଲହହି ନ କୋଟି ଯୋଗ ଜପ ସାଧେ,
ଲହଇ ନ କୋଟି ଯୋଗ ଜପ ସାଧେ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ମହେଶ୍ୱରାୟ।